ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇଟା ହଉଛେ ସକାଳ ଟାଇମ୍, 9 ଉପରେ ହେଲାନ। ଆଉ ଯେ ଆମର ରନ୍ଧାରନ୍ଧି ଆମେ ଷ୍ଟାର୍ଟ କରିଦେଲୁନ। ବୋଇଲେ ଡାଲି ବସିଛେ, ରିନୁ ଛତି ବାଛୁଛେ, ତାପରେ ରନ୍ଧାରନ୍ଧି କର୍ମୁ ସବୁ। ଝୁରି ବି ଆସ୍ବା, କାହିଁର କାର୍ତ୍ତିକ କାହିଁର କାଣା ଖାଇବାର ହେଲେ ସବୁ ମାସେ ଆମେ ଖାଏସୁଁ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କାଣା କାଣା ସେୟାର କରୁଛେଁ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ବହୁତ ଭଲ୍ ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା, ଟିକେ ନୂଆ ଜିନିଷ ଦେଖବାକେ ପାଇବେ। ତ ଯଦି ବ୍ଲଗିଂ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ମାନେ ଯେନ୍ମାନେ ମୋର ମାନେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏନ୍ତା ସପୋର୍ଟ କରବାର୍ ଲାଗି ବି ସମସ୍ତଙ୍କୁ ଧନ୍ୟବାଦ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ବେଶୀ କିଛି ନି କହେନ, ବହୁତ କିଛି ଆପଣମାନେ ଆଗକେ ଆଗକେ ଦେଖବାକେ ପାଇବେ। କାଲି ରାତି ଫ୍ରେଣ୍ଡସ୍ ଆସିଥିଲା ଛତି, ଆଉ ଫେର୍ ଇଟା ଅନା ହେଇଛେ ଅଧା କେଜି, ତ ମିଶେଇକରି ଦୁଇଟାକେ ରାନ୍ଧମୁ ଆମେ। ବଢ଼ିଆଟେ ହେଇଛେ, ଛତର ବଏଲ କେଡ଼େଟେ ହେଇଛେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛେ। ହେ ଛତିକେ ମୁଡ଼କେ ହିଟେଇ ଦେଇକରି ଗୋଲ ଗୋଲ କରିକିରି ଭାଜଲେ
କେନ୍ତା ଲାଗବା ହେଟା?
କେ ଭଲ୍ ଲାଗ୍ବା, କାଏଁ ଲାଗ୍ବା, ମସଲା ପତର ଲାଗିଗଲେ ଭଲ୍ ଲାଗ୍ବା। ସେପ୍ଟି କରି ପତଲା ହେଇଯିବା। ବହୁତ ପ୍ରକାର ରନ୍ଧା ପଡ଼୍ସି, କିନ୍ତୁ ଦୁହି ଦେରେନ୍ ଜେଠେନ୍ ହସି ଖୁସି କରି କଥାବାର୍ତ୍ତା ହେଇକରି ଏନ୍ତା କରି ରନ୍ଧା ବଢ଼ା କରସୁଁ ଯେ ଜାନି ବି ନି ପାରୁଁ। ବହୁତ ମଜାକ କରସୁଁ ଆମେ ମାନେ ରନ୍ଧା ଘରେ। ହାଏ କଲୁ? ହାଏ କଲୁ। ତ ଦେଖୁନ୍, ମସରୁମ୍ ଫ୍ୟାମିଲି, ମସରୁମ୍ ଫ୍ୟାମିଲି।
କେନ୍ତା ଅଛ?
ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେଁ ତୁମେ ମାନେ ସଭେ ଭଲ୍ ଥିବ।
ଆର୍ୟାନା କଥା କହୁଛେଁ।
ହଏ, ଆର୍ୟାନା ହେଲା ବୋଲଛେ।
ତୁମେ ରାନ୍ଧୁଛ କେଁ?
ତମର ଘରେ ଛତି ଅଛି କାଁ ବଲ? ବଢ଼ିଆ ବଢ଼ିଆ ହେଇଛେ। ଦେଖୁନ୍, ମସରୁମ୍ ଫ୍ୟାମିଲି, ମା ଛୁଆ, ଆର୍ ଇଟା ବୁଆ ଇଆଡ଼ରଟା, ଇ ମଝିଟା ଛୁଆ ଆର୍ ଇଆଡ଼ରଟା ମା। ମୁଇଁ ଯେନ୍ଟା ଧରିଛେ ମସରୁମ୍ ଫ୍ୟାମିଲି। ତ ଫ୍ରେଣ୍ଡ, ସକାଲୁ ସକାଲୁ ଗାଧି ଦେଲେ ବହୁତ ହିଁ ଫ୍ରେଶ୍ ଲାଗ୍ସି। ଶୀତ ମାସେ ଗାଧବାର୍ ଲାଗି ଆର୍ ଟିକେ ଅଧିକା ଶୀତ ହେଲେ ଗାଧବାର୍ ଲାଗି ଡର୍ ଡର୍ ଲାଗୁଥିସି, କିନ୍ତୁ ପାଏନ୍ ବୁକି ହେଇଗଲେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଲାଗିଯାଏସି। ଆର୍ ଯାର୍ କର୍ମ ବ୍ୟସ୍ତତା ଥିବା ତାହାକେ ଡର୍ କେନ୍ ପ୍ରକାରର ଆଏ। ଆମେ ସକାଲ ପାଇଲା ବେଲେ କିଚେନ୍କେ ଯଦି ପଶଲୁ ବେଲେ ବାହାରବାରଟା ମହାନ ମୁସ୍କିଲ୍ ହେଇଯାଏସି। କାଁ ହେଲା ଯେ କି ଆମର୍ ଘରେ ଗୁଟେ ପ୍ରକାରର ଟିଫିନ୍ ନି ଖାନ୍, ଗୁଟେ ପ୍ରକାରର ରନ୍ଧା ନି ହୁଏ, ସବୁ ଜିନିଷର ମାନେ ତିନି ଚାରି ପ୍ରକାର ହେସି। ଟିଫିନ୍ କଥା ମାନେ ଯଦି କହେମି ବେଲେ ଆପଣମାନେ ହସି ହସି ଅଥା ହେଇଯିବେ। ପକୁଡ଼ି ଟିକେ, ସାଧାରଣ ପକୁଡ଼ି ଟିକେ ଛାନମୁ ଯେ ବି ମିକ୍ସଟା ସଭେ ନି ଖାନ୍। କିଏ ବାଇଗଣ ପକୁଡ଼ି ଖାଇଲେ, କିଏ ଫୁଲକୁବି ଖାଇଲେ, କାହାର ଲାଗି ବନ୍ଧାକୁବିରେ ଆର୍ କାଣା କାଣା ପକେଇକରି କରାହେବା। ବିନା ପିଆଜରେ ବନାସୁଁ, ଏଥିର୍ଲାଗି କେତେ ଟହନା ଟହନା ତେଲ୍ ବର୍ବାଦ କର୍ମୁ ବୋଲିକରି ମା ତ ପିଆଜ ବାଲାଟା ନି ଖାନ୍, ଫେର୍ ଅଲଗା ବାଛିକି ରଖ୍ମୁ, କେଭେ ୟୁଜ୍ କର୍ମୁ, ହେଥିର୍ଲାଗି ପିଆଜର ଆମେ ପକୁଡ଼ି ଫକୁଡ଼ି ବନାବାଟା ପାସରି ଦେଲୁନ। ମୁଇଁ ହୀରାକୁଦରେ ବନାସି, ମା ନି ଥାନ୍ ବୋଲିକରି, ବାକି ଆମେ ଏଠାନେ ପ୍ରାୟ ନି ବନଉ। ଆଉ ଇଟା ସକାଲୁ 5 ବଜେନୁ ରିନୁ ଉଠ୍ସି, ଆମର୍ ଆର୍ୟାନା ସ୍କୁଲ ଯାଏସି ବୋଲି, ମୋର୍ ଦିଅରର ଝିଅ। ତ ଟିଫିନ୍ ଟୁଫିନା ବନେଇକରି ତାହାକେ ବଟେଇଥିସି, ତାର୍ କିଛି କାମ୍ ଧାମ୍ ସାରିଥିସି, ତାପରେ ସେ ଗାଧି ବୁଡ଼ି ଯାଏସି। ଆଉ ପ୍ରାୟ ଦିନ ମାନେ ନିକେ ଇ ଯେନ୍ ବାସି କାମ୍ ଧାମ୍ ସବୁ ସାରି ସୁରା କରି ସେ ଗାଧି ଗଲା ବେଲକେ ମୁଇଁ କିଚେନ୍କେ ପଲେଇ ଆଇଥିସି ନ। ମୁଇଁ ଟିକେ ଲେଟ୍ରେ ଉଠ୍ସି, ମୋର୍ ଛୁଆମାନେ ହଇରାଣ କରସନ୍ ରାତିରେ ବଇଲେ ମୁଇଁ ଟିକେ ଲେଟ୍ରେ ଉଠ୍ସି। ଗାଧି ଆସୁ ଉଠୁନ୍ ସାର୍ ଗାଧି ଗୁଧା କରି ବାହାରକେ ବାହାରସି। ରନ୍ଧାବଢ଼ା ମୁଇଁ ଇଆଡ଼ୁ ଷ୍ଟାର୍ଟ କଲା ବେଲେ ସେ ଫେର୍ ପଲେଇ ଆଏସି, ମିଶିକିରି ତାପରେ ଫେର୍ କରସୁଁ। ଦିନ ଭର୍ ଏନ୍ତା ଜିନ୍ଦଗି ମାନେ ଟାଇମ୍ ବିତି ଯାଏସି, ଜନା ବି ନି ପଡ଼େ। ସେ ଭିତରେ ଛୁଆମାନଙ୍କର ଅଳି ଅର୍ଦମ କେତେ କଥା ରହେସି, ପ୍ରିୟୁକେ ବାର ବାର ଶୁଆବାକେ ପଡ଼୍ସି, ସେ ଖାଏବା ପିଇବା, ଛୁଆମାନେ ଖାଇବେ ପିଇବେ। ଆର୍ୟାନାକେ ସ୍କୁଲକେ ଆମେ ଆଇଲା ଦିନୁ ମାନ୍ୟବର ଆଉ ଯେ ପ୍ରାନ୍ସି କରି ନେଇ ଯାଏସନ୍, ଆନିକରି ତାହାକେ ଆଇଲେ ବେଲେ ତାର୍ ପରେ ଫେର୍ ଗହଲ ଲାଗିଯିବା ଘର୍। ମାନେ ଦୁଇଟା ଛୁଆ ଯାହା କଲେ ବି ରଡ଼ବାର୍ ଲାୟକଟା ହେଇଗଲେ ଅଲଗା ହେଇଯାଏସି। ତାପରେ ଫ୍ରେଣ୍ଡସ୍, ଇଟା ମୁଇଁ ମାନ୍ୟବରଙ୍କର୍ ଲାଗି ମସରୁମ୍ ଫ୍ରାଏ ବନଉଥିଲି, ମାନେ ସେ ନି ଖାନ୍ ତରକାରୀ ବୋଲିକରି ତାଙ୍କର୍ ଲାଗି ଇଟା କରାହଉଛେ। ତାପରେ ଆମର୍ ଘରେ ଗୁଟେ ଜିନିଷ୍କେ ତିନିଟା ଯେନ୍ ପ୍ରକାର କରସୁଁ, ହେଥିର୍ଲାଗି ମହାନ ବିତବିତା ଲାଗ୍ସି ଆର୍ ସମୟ ବି ବହୁତ ଲାଗ୍ସି। ହେଥିର୍ଲାଗି ରନ୍ଧା ଘର୍ ଛାଡ଼ବାରଟା ମହାନ ମୁସ୍କିଲ୍ ହେଇଯାଏସି। ରିନୁ ସବୁବେଲେ ବୋଲସି, ନାନୀ ତମେ ଥିଲେ ମତେ ମାନେ ଏକା ସାଙ୍ଗେ କଥାବାର୍ତ୍ତା ହେଇକରି ଯେନ୍ ରାନ୍ଧସୁଁ, ମତେ ବହୁତ ଭଲ୍ ଲାଗ୍ସି, ଏକଲା ଏକଲା ରାନ୍ଧଲେ ଭଲ୍ ନି ଲାଗେ ବୋଲିକି କହେସି। ଆଉ ଆମେ ଦୁଇ ଜଣ ଯେତେବେଲେ ଏକା ସାଙ୍ଗେ ଥିସୁଁ, ବିଭିନ୍ନ ପ୍ରକାର ଆଇଟମ୍ ବନାସୁଁ।
ସୁଯୋଗ ମିଲି ଯାଏସି ନା, ଜଣେ ଜଣେକେ ହେଲ୍ପ କରବାର୍ ଲାଗି ଥିସୁଁ ବୋଲେ ନୂଆ ନୂଆ ଆଇଟମ୍ ସବୁ ବନା ହେସି। ଆର୍ ଆମର୍ ଘରର୍ ଲୋକମାନେ ସମସ୍ତେ ଖାଇବାର୍ ସୌକିଆନ୍, ମାନେ ଖାଇବାର୍ ଜିନିଷ ଖାଇବାର୍ଟାକେ ଆମର୍ ଘରେ ବହୁତ ଟ୍ରେସ୍ ଦିଆଯାଏସି। ମାନେ ଟିଫିନ୍ରୁ ଆରମ୍ଭ କରିକିରି ରାତିର୍ ଖାଇବାର୍ ତକ୍ ବହୁତ ଟ୍ରେସ୍ ଦିଆଯାଏସି। ସମସ୍ତେ ଖାଇବାର୍ ସୌକିଆନ୍। ତ ଭଲ୍ ଭଲ୍ ଜିନିଷ୍ ମାନେ ସମସ୍ତଙ୍କୁ ରୁଚସି ଆର୍ ସଭେ ଭଲ୍ ପାଏସନ୍ ବି। ଆଗରୁ ତ ବହୁତ ମାତ୍ରାରେ ଖାଉ ବି ଥିଲେ, ଏବେ ସମଙ୍କର ଖାଇବାର୍ଟା କମିଯାଇଛେ, ମାନେ ଡାଏଟ୍ କମିଯାଇଛେ ସମସ୍ତଙ୍କର। ଆଉ ମାନେ ଏବେ କାଣା କର୍ମା, ବ୍ୟସ୍ତତା ବି ବେଶୀ ହେଇଯାଉଛେ ବୋଲିକିରି ଖାଇବାର୍ ଲାଗି ବି ବିଚରେକୁ ଟାଇମ୍ ନି ହେବାର୍, ଦୌଡ଼ି ଦୌଡ଼ା କରି ଖାଉଛନ୍ ବାଗିର୍ ହେଇଯାଉଛେ। ନାହେଲେ ସଭେ ଯଦି ବସିଥିମୁ, ଲିଜର୍ ଯଦି ଅଛେ ବୋଇଲେ ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରସନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ମାନ୍ୟବରଙ୍କର୍ ଲାଗି ଛତି ଭଜା ଏଇଟା ମୁଇଁ ରେଡ଼ି କରୁଥିଲି। ମୁଇଁ ଯେନ୍ ଭଜାଟା ବନାସି, ଏଥିରେ ରସୁଣ, ପିଆଜ ଟିକେ ବାଗିର୍, ମିଟ୍ ମସଲା, ଜିରା ଟିକେ, ଆଉ ଯେ ସୁର୍ଷୋ ତେଲ୍ ଆଉ ପାତଲଘଣ୍ଟା ଟିକେ ବାଗିର୍ ଦେଇକରି ଏଇଟା କଷି ଦେସି। ବହୁତ ହିଁ ଟେଷ୍ଟି ଲାଗ୍ସି। ଆପଣମାନେ ବି କେଭେ ଟ୍ରାଏ କରିକରି ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଯଦି ପ୍ରପରଲି ପରିମାଣ ହିସାବରେ ଆପଣମାନଙ୍କୁ ରେସିପି ଦରକାର ବେଲେ କମେଣ୍ଟ କରିକରି ଜଣାବେ, ମୁଇଁ ଆପଣମାନଙ୍କୁ ଯଥାଶୀଘ୍ର ସେୟାର କରମି। ତାପରେ ଏଇଟା ଅଧା ରଖିଥିଲି ଭଜାର ଲାଗି, ଆଉ ଇଆଡ଼ଟା କଷା।
ପାଠ ପଢ଼ି।
Hello friends.
ନି ଦିଶବାର ପାନ୍ସି ଯେ ଟିକେ ତଲକେ କରିଦେସି। ଓରେ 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 ଓରେ, ହଁ, ଇନେ ଦୁଇ ଜଣ ଠିକ୍ ଦିଶବ। ର ଟିକେ ଦୁରିଆ କରିଦବା। ବସ୍।
Hello friends. Hello friends. ତମେ କାଁ କରୁଛ? ତମେ କାଁ ରାନ୍ଧଲ କେ? ବୋତଲ।
ତମେ
ଆମକୁ ଦେଖବ।
ଆମର ଘରକେ ଖାଇ ଆବ ବଲ।
ଆମର ଘରକେ ଖାଇ ଆବ ବି।
ସଭେ ଆବ, ବାହାରେ ଟାଇମ୍ ଲାଗୁଛି।
ଆଜ ପୂଜା କରି ଆସବ।
ହଁ, ପୂଜା କରି ଆବ।
ବନିକେ କହ, ପୂଜା କେନ୍ତା କରି ଅଛି ଯେ। ପୂଜା କେନ୍ତା କରି ଆଇଛେ? ପୂଜା କେନ୍ତା କରି ଆଇଛେ? ପୂଜା କରସନ୍ ଆଉ ବତୀ ଜାଲସନ୍ ନା ପୂଜା କରସନ୍।
ଇଟା ଆମର ଆର୍ୟାନା ସ୍କୁଲରୁ ପଲେଇଲା, ମାନ୍ୟବର ଆଉ ପ୍ରାଂଶିତାକେ ଆନି ଯାଇଥିଲେ ବୋଲେ କ୍ୟାମେରା ଦେଖିଲା ବେଲେ ସେ ଷ୍ଟାର୍ଟ ହେଇଗଲା।
ମୋର୍ ମାମା ଅଛି, ଦେଖ କାଁ କରୁଛନ୍।
ହିଆଡ଼େ ଦେଖା, ଏ ମାନଙ୍କୁ ଦେଖା।
ତମେ ହ୍ୟାଲୋ ଫ୍ରେଣ୍ଡସ୍ କର।
ମୁଇଁ ନି ଜାନେ ଗୋ, ଯା ହିଆଡ଼େ ନେ।
ମିଠେଇ କେନ ଆନଲ ଗୋ? ମିଠେଇ ଗୋଟେ ଧରିଛେ ମା, ଦେଖ ବୋଲଛେ।
ତ ମିଠା ଖାବ ତମେ।
ଯେ ଶୁଣ ତ, ଆମେ ତେନ୍ କାଢ଼ିଛୁ, ଆଜ ଆମେ ଛତି ରାନ୍ଧଛୁ, ମାଛ ରାନ୍ଧଛୁ, ପୂଜା କରୁଛୁ, ଆଇବ ଖାଇବ।
ତମେ ମତେ ଦେଖବ ମୋବାଇଲରେ ଦେଖବ ବେଲେ ଭଲ ଲାଗବା ତମକୁ।
ମୋବାଇଲ ଦେଖ।
ଭଲ ଲାଗବା ତମକୁ।
ବଢ଼ିଆ ଲାଗ୍ବା, ବହୁତ ଭଲ ଲାଗ୍ବା ବୋଲତେ।
ବଢ଼ିଆ ଲାଗବା।
କଥା ଅଛି, କଥା ଅଛି।
ହେନ୍ତା।
ଆମର କହିଦେ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବ ବଲ।
ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବ। Bye.
See you.
See you.
ପାନି ଗଦିଆ ତେନି ବଇତୁ।
ଚାଲ ଚାଲ ଚାଲ, ଏଠିକି ପତ୍ର।
ମା, ଏଥିରେ କାଣା ଅଛି?
କେନ୍ଥିରେ? ସେଥିରେ ବିସ୍କିଟ୍ ଅଛି, କାଣା କାଣା ମାନେ କୁଡ଼ୁମୁଡ଼ୁ ହେଟା ମାନେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୋର ଝିଅ କରିଛେ, ମୋର ବଡ଼ ଝିଅ ଆର୍ୟାନା କରିଛେ ବ୍ଲଗିଂ। ମାନେ କିଛି ମାତ୍ରାରେ ଆପଣମାନେ ଦେଖବାକେ ପାଇଲେ। ସେ ଆମର୍ ଛୁଆମାନେ କ୍ୟାମେରା ଦେଖିଲା ମାତ୍ରକେ ହ୍ୟାଲୋ ଫ୍ରେଣ୍ଡସ୍ କରୁଛନ୍, ଆଉ ତାଙ୍କର ଅଭ୍ୟାସ ହେଇଗଲାନ। ଆଉ ପ୍ରିୟୁ ତ ଦେଖିଲା ବେଲେ ତା ତା କରସି। ଆଉ ଏଇଟା ମୁଇଁ ଛତି ରାନ୍ଧବାର୍ ଲାଗି ମସଲା କଷୁଥିଲି। ଆମର୍ ଗୁଟେ ପ୍ରକାର ଛତି, କିନ୍ତୁ ତିନି ପ୍ରକାରର ଆଇଟମ୍ ଆମର୍ ଘରେ। ବିନା ପିଆଜରେ ଆଲୁ ଦେଇକରି ମା ଆଉ ଆର୍ୟାନା ଲାଗି ଭଜା କରାହେଲା। ସେଟା ମାନେ ଭଲ୍ ଲାଗ୍ସି ମାକେ ଆଉ ଆର୍ୟାନାକେ ବୋଲିକିରି ପିଆଜ ନି ଦିଆ ହୁଏ, ମା ନି ଖାନ୍ ବୋଲିକରି। ମାନ୍ୟବର ଯେ ତରକାରୀ ନି ଖାନ୍ ବୋଲେ ତାଙ୍କର୍ ଲାଗି ପିଆଜ ଦେଇକରି ମୁଇଁ ଛତି ସନ୍ତୁଲି କରି ରଖିଛେ। ଆଉ ଯେ ଏଇଟା ମାନେ କରାହଉଛେ ମାନେ ତରକାରୀ। ତ ଆଗରୁ ସନ୍ତୁଲି କରି ରଖା ହେଇଥିଲା ପାଏ, ତାରପରେ ଅଧା କେଜି ଫେର୍ ସନ୍ତୁଲି କରି ରଖା ହେଲା। ଆଉ ଯେ ଏଇଟା ରନ୍ଧା ହେବା ତରକାରୀ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ସନ୍ତୁଲା ମାନେ ଭଜା କରିକି ରଖିଦେଇଛେ ମାନ୍ୟବରଙ୍କର୍ ଲାଗି। ଆଉ ଯେ ପିଆଜ ଦେଇକରି ଏଇଟା ବାକିଟା ବନା ହେବା ତରକାରୀ ଯେ ଆମେ ସମସ୍ତେ ଏଇଟା ଖାଏମୁ। ରନ୍ଧା ରୁନ୍ଧି ଚାଲିଥିସି, ହସି ମଜାକ ଚାଲିଥିସି, ଏନ୍ତା କରିକି ଏନ୍ଜୟ କରିକରି ଆମର୍ ଦିନ କଟି ଯାଏସି। ତ ଏଇଟା ଗୋଟେ ଛୁଆଟେ ଆଇଛେ ବୋଲେ ମୁଇଁ ଏଇଟା ଆଇଛେ ତାହାକେ ଭେଟି। କିଏ ରେ ସେଇଟା? କିଏ ଏଇଟା?
ରେ thank you ball. ଆଇଛୁ, ପର୍ସ ଗୁଟେ ଉଲେଇ କରି ଆଇଛୁ। ହେଁ, ତୋର ମା କାଁ କରୁଥିଲେ ରେ ମା?
ମା, ମୋ ବାବୁ ତ ଦେଇଥିଲେ।
ଓହୋ, ବାବୁ ଯେ ଭଲ ହେଇଛେ ବା? ଆଉ ତୋର ଦିଦି ଦାଦା ଈଶାନୀ, ତୋର ଭନି କାଇଁ ଯେ କି ଦିଦି ହେ, ଦିଦି ହେ ନା?
ଦିଦି, ହଁ।
ହଁ, ଈଶାନୀ ଈଶାନ ଭଲ ହେଇଛନ୍? ତୁଇ ସ୍କୁଲ ଯାଉଛୁ ମା?
ହଁ।
ଭଲ ଲାଗୁଛେ ସ୍କୁଲରେ? ସୁନା ଝିଅରେ ଖେଲି ଆଇଛୁ ବା? ଆ ଆ। ଏଇଟା ଆମର ଘର ପାଖେ ମୋର ଗୋଟେ ଦିଅରର ଝିଅ ଏ, ରୋଲି ତାର୍ ନାଁ। ସେ ଖେଲି ଆଇସି ପୁରା ଆମର ଆର୍ୟାନାର ସାଙ୍ଗ ଏ, ଏକା ସାଙ୍ଗେ ପଢ଼ସନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର ମସରୁମ୍ ତରକାରୀ ବି ରେଡ଼ି ହେଇଗଲା। ତ ଇତାର ସାଙ୍ଗେ ବ୍ଲଗ୍କେ ଆଜି କମ୍ପ୍ଲିଟ୍ କର୍ମା, ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।